ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଓଉ ଖଟା। ତ ଆପଣମାନେ ବି ଏମିତି ଇଜି ପ୍ରୋସେସ୍ରେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ବିନା ପିଆଜ ରସୁଣରେ ହେଇଛି, ଆପଣମାନେ ବି ଏମିତି ବିନା ପିଆଜ ରସୁଣ କରନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ ଦେଖନ୍ତୁ କ'ଣ କରିବା, ଓଉ ଖଟା। ଓଉ ଖଟା କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ବି ଜଣେ କମେଣ୍ଟ କରିଥିଲେ, କହିବା ଆମର ଓଉ ଆସିକି ରହିଗଲା, ଆମେ ଜାଣିପାରିଲୁନି କେମିତି କରାହେବ। ତ ସେ କହିଥିଲେ ବହୁତ ଥର ମୋତେ ଦେଖେଇବେ ଟିକେ ଓଉ ଖଟା ବୋଲି। ତ ଆଜି ମୁଁ ଓଉ କାଟିକିରି ଖଟା କରିବି, ଆପଣମାନେ ବି ଦେଖିବେ। ତ ମୋ ରେସିପିଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ଦେଖିପାରିବେ। ଚାଲନ୍ତୁ ଆମେ ଓଉକୁ କାଟିକିରି ଆଗ ପରିଷ୍କାର କରି ତାପରେ କେମିତି କରିବା ମୁଁ ଦେଖେଇବି। ଓଉ ଖଟା ପାଇଁ ମୁଁ କ'ଣ ନେଇଛି? ସୋରିଷ ଆଉ ଅଳ୍ପ ଜିରା, ପଞ୍ଚଫୁଟଣ, ଧନିଆ ଗୁଣ୍ଡ ଗୋଟେ ଚାମଚ, କଞ୍ଚା ଲଙ୍କା। ମୁଁ ଧଳା ସୋରିଷ ନେଇଛି, ଆପଣ କଳା ସୋରିଷ ବି ନେଇପାରିବେ। ହଳଦୀ, ଆମ୍ବ କଷି ଅଦା ମୁଁ ନେଇଛି ଖଣ୍ଡେ, ଆଉ କିଛି ଭୃସଙ୍ଗ ପତ୍ର, ଗୁଡ଼, ହେଙ୍ଗୁ, ଧନିଆ ପତ୍ର। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ ତାହେଲେ ପିଆଜ ରସୁଣ ବି ଦେଇପାରିବେ। ମୁଁ କିନ୍ତୁ ବିନା ପିଆଜ ରସୁଣରେ ଆଜି କରିବି। ଚାଲନ୍ତୁ ଏବେ ଆମେ ଓଉକୁ କାଟିବା। ଓଉର ଏମିତି ପାଖୁଡ଼ା ଥାଏ, ପାଖୁଡ଼ାକୁ ଆମେ ଆଗ ବାହାର କରିଦେବା। ଦେଖନ୍ତୁ, ଓଉଟା ପୁରା ପାକଳ ହେଇଯାଇଛି, ତ ଏଇଟା ବଢ଼ିଆ ଖଟା ହେବ। ଆପଣ ଯେତେବେଳେ କଷି ଓଉ ନେଇଥିବେ ସେତେବେଳେ ଏମିତି ଫାଳ କରିଦେଲେ ବି ହେବ, କିନ୍ତୁ ପାକଳ ଓଉଟା ସେମିତି ଫାଳ ହେବ ନାହିଁ। ଦେଖନ୍ତୁ, ଓଉର ଫୁଲଟାକୁ ଏମିତି ଫିଙ୍ଗିଦେବା। ତ ଓଉକୁ ଏବେ ଆମେ କେମିତି କାଟିବା ଦେଖନ୍ତୁ, ଏଇ ପାର୍ଟଟା ତାର ଫିଙ୍ଗି ଦିଆଯିବ। ତାପରେ ଆମେ ଏମିତି ଓଉର ଭିତର ବାହାର ଦୁଇ ସାଇଡ଼ର ଚୋପା ବାହାରିବ। ତ ଏମିତି ବାହାର ସାଇଡ଼ର ଚୋପା ଆମେ ଧୀରେ ଧୀରେ ଚାଞ୍ଛିକି ବାହାର କରିଦେବା। ତାପରେ ଭିତର ସାଇଡ଼ର ଏମିତି ଆମେ କାଢ଼ିଦେବା ଏମିତି। ଏମିତି କାଢ଼ିଦେବେ ଚୋପା, ବାହାର ଭିତର ଦୁଇ ସାଇଡ଼ର ଚୋପା ବାହାର କରିଦେବେ ଏମିତି। ଓଉ ଖଟା ତ ପ୍ରାୟ ସମସ୍ତେ କରୁଛନ୍ତି, କିନ୍ତୁ ଦେଖନ୍ତୁ କେହି କେହି ବି ଜାଣିନାହାନ୍ତି ତ ଓଉଟା କାଟିବାର ପ୍ରୋସେସ୍ କେମିତି, ତାକୁ କାଟିକି କେମିତି ଖଟା ହେଉଛି ଆପଣ ଦେଖିବେ, ଭଲ ଲାଗିବ ବି ଖାଇବାକୁ। ଆପଣ ଦେଖନ୍ତୁ କେମିତି ମୁଁ ଛଡ଼େଇ ଦେଉଛି ଭିତର ବାହାର ସବୁ। ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ କେମିତି କରିବି, ତାପରେ ଆପଣମାନେ ଆରାମସେ ଜାଣିପାରିବେ। ଦେଖନ୍ତୁ, ଆମେ କାଟିକି ପରିଷ୍କାର କରି ଧୋଇଦେଲେ, ତାପରେ ତାକୁ ଟିକେ ଏମିତି ଛେଚିଦେବା। ଏମିତି ଟିକେ ଟିକେ ଦରଛେଚା କରିଦେବା, ତ ଭିତରକୁ ମସଲାଟା ଯିବ। ଏମିତି କରିଦେବା ସବୁ। ଧୀରେ ଧୀରେ ଆମେ ଏମିତି ସବୁ ଛେଚିଦେବା। ଆପଣ ହେମଦସ୍ତାରେ ବି ଛୋଟ ମସଲା କୁଟାରେ ବି ଛେଚି ଦେଇପାରିବେ, କିନ୍ତୁ ମୁଁ ଏଠି ଶିଳ ପାଖରେ ବସିଛି ତ ଛେଚିଦେଲି। ଦେଖନ୍ତୁ, ଆମେ ଏମିତି ସବୁ ଛେଚିଦେଲେ। ଯଦି ଆପଣ କଷି ଓଉ ନେଇଛନ୍ତି ତାହେଲେ ଛେଚିବାର ଦରକାର ନାହିଁ, ସେ ଆରାମସେ ସିଝିଯାଏ। ଏଇଟା ପାକଳ ଓଉଟା, କିନ୍ତୁ ପାକଳ ହେଲେ ଖଟା ବଢ଼ିଆ ଲାଗେ। କଷିରେ ବି ଭଲ ଲାଗିବ, ଆଚାର ବି ହେବ, କିନ୍ତୁ ଆପଣ କଷି ଓଉଟାକୁ ଛେଚିବେନି, ବଢ଼ିଆ ହେଇଯିବ ଆରାମସେ। ଏମିତି ଆରାମସେ ହେଇଗଲା ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ, ଓଉ ଖଟା କେମିତି ହେଉଛି।
ଦେଖନ୍ତୁ, ମୁଁ କଡ଼େଇ ବସେଇଲି। ଓଉ ଖଟା ଲାଗି ଆମେ କ'ଣ କରିବା ଦେଖନ୍ତୁ। ମୁଁ ଅଳ୍ପ ଟିକେ ତେଲ ଦେଇଦେଲି। ଏବେ ଆମେ ଟିକେ ଓଉକୁ ତେଲରେ ଭାଜିଦେବା। ଦେଖନ୍ତୁ, 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଓଉକୁ ଆମେ ଭଲ ଭାବରେ ଟିକେ ଭାଜିଦେବା ଏତିକି। ଦେଖନ୍ତୁ, ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି। ତାକୁ ଟିକେ ମୁଁ ଭଲ ଭାବରେ ଭାଜି ଦେଉଛି। ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ଠିକ୍ ଏମିତି ହେଲା ବେଳେ ଟିକିଏ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଟିକେ ଫୁଟିଲା ପରେ ଆମେ ତାକୁ କାଢ଼ିଦେବା। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଲି। ସେଟା କ'ଣ ପାଇଁ ଭାଜିକି ରଖିଛି ତାକୁ କହିବି ପରେ। ତ ଦେଖନ୍ତୁ, ପୁଣି ଫୁଟିଗଲାଣି। ଏବେ ମୁଁ ତେଲ ଦେଉଛି। ତାପରେ ଆମେ ଦେବା କଞ୍ଚା ଲଙ୍କା 2ଟା, ଶୁଖା ଲଙ୍କା 2ଟା। ଆପଣ କଞ୍ଚା ଲଙ୍କା ବାଟି ଦେଇପାରନ୍ତି। ତାପରେ ଦେଉଛି ଭୃସଙ୍ଗ ପତ୍ର। ତାପରେ ଦେଉଛି ଗୋଟେ ପିଞ୍ଚ ହେଙ୍ଗୁ। ହେଙ୍ଗୁଟା ବହୁତ ବାସ୍ନା ବଢ଼ିଆ ହେବ ଖଟାରେ। ତାପରେ ଦେଖନ୍ତୁ, ମୁଁ ଦେଉଛି କାଶ୍ମୀର ଚିଲି ଗୋଟେ ଚାମଚ। ତାପରେ ଯେଉଁ ମୁଁ ପେଷ୍ଟ ତିଆରି କରି ରଖିଥିଲି ସୋରିଷ ଜିରା, ତାକୁ ଦେଉଛି। ତାପରେ ଏଇଠି ଆମେ ଦେବା ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ହଳଦୀ ଯେତିକି ଦରକାର। ଆମେ ଅଳ୍ପ ପାଣି ଦେଇଦେବା। ମସଲାକୁ ଅଳ୍ପ ସମୟ କଷିଲା ପରେ ତାପରେ ଦେବା ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଦେବା ଏଠି ଓଉ। ଓଉକୁ ଦେଇକି ଆମେ ଏମିତି ମସଲାକୁ ଟିକେ କଷିବା ଓଉ ସାଙ୍ଗରେ। ଆପଣ ଚିନି ଖାଉଥିଲେ ଚିନି ଦେଇପାରିବେ, ଗୁଡ଼ ଖାଉଥିଲେ ଗୁଡ଼। ଗୁଡ଼ଟା ଓଉ ଖଟାରେ ବଢ଼ିଆ ହୁଏ, ଦେହ ପାଇଁ ବି ବହୁତ ଭଲ। ତ ଆମେ ଏବେ ଗୁଡ଼ ବି ଦେଇଦେବା। ଦେଖନ୍ତୁ, ଓଉ ଖଟା କେମିତି ହେଉଛି। ତ ଆପଣମାନେ ବି ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ବି କେମିତି କରୁଛନ୍ତି କମେଣ୍ଟରେ ଲେଖିଲେ ମୁଁ ବି ଜାଣିପାରିବି, ମୋତେ ବି ଜାଣିବାକୁ ଇଚ୍ଛା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଉଛି। ଆମେ ଅଳ୍ପ ସମୟ କଷିଦେଲା ପରେ ପାଣି ଦେବା। ଆପଣ ଦେଖୁଥାନ୍ତୁ ଓଉ ଖଟା ଶେଷ ପର୍ଯ୍ୟନ୍ତ, ମୁଁ କ'ଣ କ'ଣ ଦେଉଛି କେତେବେଳେ। ଗୁଡ଼ ପୁରା ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଓଉକୁ କଷିଦେବା। ମସଲା ଗୁଡ଼ ସବୁ ମିଶିଯିବ ଯେମିତି। ଆପଣ ଯଦି ଗୁଡ଼ ପସନ୍ଦ ନାହିଁ, ଚିନି ବି ଦେଇପାରିବେ। ଚିନି ବି ଠିକ୍ ଏକା ପ୍ରୋସେସ୍ରେ ଚିନି ଦେବେ, ଯେତେବେଳେ ଗୁଡ଼ ଦିଆଯାଉଛି ସେତେବେଳେ। ଏମିତି ଭଲ ଭାବରେ ଚିନି ଦେଇକରି ବି କଷିଦେବେ ଓଉକୁ। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇଗଲାଣି, ଓଉ ସାଙ୍ଗରେ ମିଶିଗଲାଣି। ଏବେ ଆମେ ଗ୍ରେଭି ପାଇଁ କିଛି ପାଣି ଦେଇଦେବା। ଏବେ ଆମେ 3ରୁ 4 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଭଲ ଭାବରେ ସେ ଫୁଟିକିରି ଭିତରେ ମସଲା ପଶିଯିବ, ତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଓଉ ଖଟା ହେଇଗଲା, ଆରାମସେ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ମୁଁ କ'ଣ ପକାଉଛି ଦେଖନ୍ତୁ। ମୁଁ ଯେଉଁ ପଞ୍ଚଫୁଟଣ ଆଗରୁ ଭାଜିକି ରଖିଥିଲି, ତାକୁ ଛେଚିକି ରଖିଛି। ଦେଖନ୍ତୁ, ସେଇଠୁ ପକାଉଛି ହାଫ୍ ଚାମଚ। ଆପଣ ଏଇଟାକୁ ଏମିତି ପକାଇଦେବେ, ଦେଖିବେ ଖଟା ପୁରା ବଢ଼ିଆ ଲାଗିବ। ତାପରେ ପକାଇଲେ କିଛି ଧନିଆ ପତ୍ର।
ତାପରେ ପକାଉଛି ହାଫ୍ ଚାମଚରୁ କମ୍ ଭଜା ଜିରା ଗୁଣ୍ଡ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ଓଉ ଖଟା ପ୍ରସ୍ତୁତ ହେଇଗଲା। ଆଉ ମିଠା ତ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରି ଦେଇପାରିବେ। ଆଉ ଯଦି ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ତ ଏଇ ଟିପ୍ସକୁ ଫଲୋ କରନ୍ତୁ, ପୁରା ବଢ଼ିଆ ହେବ ଓଉ ଖଟା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଓଉ ଖଟା। ତ ଆପଣମାନେ ବି ଏମିତି ଇଜି ପ୍ରୋସେସ୍ରେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ବିନା ପିଆଜ ରସୁଣରେ ହେଇଛି, ଆପଣମାନେ ବି ଏମିତି ବିନା ପିଆଜ ରସୁଣ କରନ୍ତୁ, ଆଉ ପିଆଜ ରସୁଣ ଖାଉଥିଲେ ବି ଦେଇପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। Thank you, ନମସ୍କାର।